ଗୁଜୁରାଟ ପରିଦର୍ଶନ ପାଇଁ ଭାରତୀୟ ରେଳ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟ୍ରେନ୍। ଭାରତୀୟ ରେଲୱେ କ୍ୟାଟରିଂ ଓ ଟୁରିଜିମ୍ କର୍ପୋରେସନ ଦ୍ୱାରା ଆସନ୍ତା 28/11/2021 ତାରିଖରୁ ପିଲଗ୍ରିମ୍ ସ୍ପେଶାଲ ଟୁରିଜିମ୍ ଟ୍ରେନ୍ ନାମରେ ଏକ ସ୍ୱତନ୍ତ୍ର ଟ୍ରେନ୍ ଗୁଜୁରାଟ ପାଇଁ ପ୍ରସ୍ତୁତ ହୋଇଥିବାର ଏକ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ସ୍ଥିତ ରିଜିଓନାଲ ମ୍ୟାନେଜର ଡକ୍ଟର କ୍ରାନ୍ତି। ଗୁଜୁରାଟ ପରିଦର୍ଶନ ପାଇଁ ଭାରତୀୟ ରେଳ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟ୍ରେନ୍ ପି ସାବରକର। ଉକ୍ତ ଟ୍ରେନ୍ଟି ଗୁଜୁରାଟର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଦର୍ଶନ କରାଇବା ସହ ସୋମନାଥ ମନ୍ଦିର, ଦ୍ୱାରିକା, ନାଗେଶ୍ୱର ମନ୍ଦିର, beet Dwarka, Ahmedabad, statue of unity ଏପରିକି ଯାତ୍ରା ସମୟରେ ଯାତ୍ରୀଙ୍କ ରାତ୍ରି ରହଣି ପାଇଁ ଉଭୟ ଷ୍ଟାଣ୍ଡାର୍ଡ ଓ କମ୍ଫର୍ଟ ଯାତ୍ରୀଙ୍କ ପାଇଁ ହୋଟେଲର ବ୍ୟବସ୍ଥା ସହ ଦିନକୁ ଦୁଇଓଳି ଟିଫିନ୍ ଓ ଶାକାହାରୀ ଭୋଜନ ବ୍ୟବସ୍ଥା ରହିଥିବା ବେଳେ କେବଳ ଏଥିପାଇଁ ଷ୍ଟାଣ୍ଡାର୍ଡ କାଟାଗୋରୀ ପାଇଁ 10,400 ଟଙ୍କା ରଖାଯାଇଥିବା ବେଳେ କମ୍ଫର୍ଟ ପାଇଁ 17,330 ଟଙ୍କା। ଗୁଜୁରାଟ ପରିଦର୍ଶନ ପାଇଁ ଭାରତୀୟ ରେଳ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟ୍ରେନ୍ ରଖାଯାଇଛି, ଯାହାକି ଆର୍ଥିକ ଦୃଷ୍ଟିରୁ ଅତି ସ୍ୱଳ୍ପ ହୋଇଥିବା ବେଳେ ବିସ୍ତାରିତ ଭାବରେ ଅନେକ ଦର୍ଶନୀୟ ସ୍ଥାନ ପରିଭ୍ରମଣର ପର୍ଯ୍ୟାପ୍ତ ସୁଯୋଗ ରହିଥିବା ଉକ୍ତ ଖବରଦାତା ସମ୍ମିଳନୀରେ ରେଲୱେ ବିଭାଗ ତରଫରୁ ପ୍ରକାଶ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।